2 ଦିନ ନୁହେଁ, 9 ଦିନ ଧରି ପ୍ରେସର କୁକର ଫାଟି ଗୁରୁତର ଆହତ ଥିବା ସପ୍ତମ ଶ୍ରେଣୀର ଛାତ୍ରଙ୍କୁ ରାତିରେ ହଷ୍ଟେଲ କାନ୍ଥ ଡେଇଁ ପ୍ରଦୀପ ମାଝୀ ଉଦ୍ଧାର କରି ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିଛନ୍ତି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କେ ସେମେଳା ଗାଁର ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ହଷ୍ଟେଲରେ। ହଷ୍ଟେଲର ରୋଷେଇଆ ମଦ୍ୟପାନ କରି ଶୋଇଥିବା ବେଳେ ହଷ୍ଟେଲରେ ରହୁଥିବା ଛାତ୍ରମାନେ ନିଜେ ନିଜେ ରୋଷେଇ କରୁଥିଲେ ଏବଂ ସେ ସମୟରେ ଚୁଲିରେ ପ୍ରେସର କୁକର ଫାଟି ଛାତ୍ର ଆହତ ହୋଇଥିଲେ। ପ୍ରଦୀପ ମାଝୀ ଖବର ପାଇ ରାତି ଅଧରେ ହଷ୍ଟେଲ ପହଞ୍ଚିଥିଲେ। ହଷ୍ଟେଲରେ ପହଞ୍ଚି ହଷ୍ଟେଲ ପାଠକ ନିକଟରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଡାକ ପକାଇଥିଲେ। କିନ୍ତୁ ରାତି ଅଧରେ ହଷ୍ଟେଲରେ କେହି ନଥିବା ବେଳେ ହଷ୍ଟେଲ କାନ୍ଥକୁ ନେଇ ଗୁରୁତର ଛାତ୍ରଙ୍କୁ ପ୍ରଦୀପ ମାଝୀ ଉଦ୍ଧାର କରିଥିଲେ। ଆହତ ଛାତ୍ରଙ୍କୁ ଉଦ୍ଧାର କରି ଜିଲ୍ଲାପାଳଙ୍କୁ ଛାତ୍ରଙ୍କ ଚିକିତ୍ସା ପାଇଁ ହସ୍ତାନ୍ତର କରିଛନ୍ତି। ଅପରପକ୍ଷରେ ସ୍କୁଲ କର୍ତ୍ତୃପକ୍ଷ ଯଦି ଭୁଲ କରିଛନ୍ତି, ଆଗାମୀ ଦିନରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ ଓ ଜିଲ୍ଲାପାଳ କହିଛନ୍ତି। ତ ଏଇ ଚିତ୍ର ଆପଣ ଦେଖିପାରୁଥିବେ, ହୃଦୟ ବିଦାରକ ଚିତ୍ର, ଯାହାକି ପ୍ରେସର କୁକର ଫାଟିବା ପରେ ଆହତ ହୋଇଛନ୍ତି ସପ୍ତମ ଶ୍ରେଣୀର ଛାତ୍ର।
କୁକୁଡ଼ି ସେମଳା ସ୍କୁଲର 40 ସିଟେଡ୍ ସ୍କୁଲରେ, ମାସ୍ ଏଜୁକେସନ୍ ଏବଂ ST department ସ୍କୁଲରେ ଗୋଟେ ସପ୍ତମ କ୍ଲାସ୍ ପଢ଼ୁଥିବା ଧନେଶ୍ୱର ଭତ୍ରା, ଗୋଟେ 12 ବର୍ଷର ଛୁଆର ନିଆଁରେ ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଛି, ତା ମୁହଁ ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଛି। ଆପଣ ଦେଖିବେ, ସେ ରୋଷେଇ ରୁମ୍ରେ ଥିଲା, ରୋଷେଇ ଘରେ ରୋଷେଇ କାର୍ଯ୍ୟ କରୁଥିଲା। ସେହି ସମୟରେ ପ୍ରେସର କୁକର ଫାଟି ତା ମୁହଁ ସମ୍ପୂର୍ଣ୍ଣ ପଡ଼ିଗଲା। କିନ୍ତୁ କଥାକୁ ଲୁଚାଇବା ପାଇଁ ତାକୁ ବର୍ତ୍ତମାନ ସୁଦ୍ଧା 9 ଦିନ ହେଇଗଲାଣି, 20 ତାରିଖରେ ହେଲା, ଆଜି 8 ଦିନ ହେଇଗଲାଣି। 8 ଦିନ ତାକୁ ମେଡ଼ିକାଲକୁ ନିଆଯାଇନି। ତାକୁ ଜୋର ଜବରଦସ୍ତି ହଷ୍ଟେଲର ସ୍କୁଲ ରୁମ୍ରେ ବନ୍ଦ କରି ରଖାଯାଇଥିଲା ଏବଂ ତାକୁ ବାହାରକୁ ଛଡ଼ାଯାଉନଥିଲା। ଆମେ କୌଣସି ଉପାୟରେ ଖବର ପାଇକି ଆଜି ରାତିରେ ସେଠାରୁ ପହଞ୍ଚିଲୁ ଏବଂ ପାଚେରୀ ଡେଇଁ ଭିତରେ ପଶି ତାକୁ ରେସ୍କ୍ୟୁ କରିକି ଆମେ ଆଣିଛୁ ଆଜି ଏବଂ ତା ଜୀବନ ବଞ୍ଚାଇବା ପାଇଁ ଏଥିରେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ଦାୟୀ ଏବଂ ଏଠାକାର ମନ୍ତ୍ରୀ ହେଉଛନ୍ତି ମାସ୍ ଏଜୁକେସନ ଏବଂ ଆଦିବାସୀ ବିଭାଗ ଥାଇକି ପିଲାଙ୍କର ଏଭଳିଆ ବ୍ୟବସ୍ଥା।
ଆମେ ତ ତଦନ୍ତ କରିବୁ, ସେ କେଉଁ ସାର୍କମଷ୍ଟାନ୍ସେସ୍ ପିଲା ମୁହଁ ବି ସିଝି ଯାଇଛି, ତାକୁ ଆମେ କରିବୁ। ତାପରେ କେଉଁ ସାର୍କମଷ୍ଟାନ୍ସ ପିଲାକୁ ସେମାନେ ନେଇକି ଆସିଛନ୍ତି, ସେଟା ମଧ୍ୟ ତଦନ୍ତ କରାଯିବ। ଆଉ ଯେଉଁ ହେଡ଼ମାଷ୍ଟର ତାକୁ ଏପର୍ଯ୍ୟନ୍ତ ରିପୋର୍ଟ କରିନଥିଲେ, ତାକୁ ସ୍କୁଲରେ ରଖି ଟ୍ରିଟମେଣ୍ଟ କରୁଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ବର୍ତ୍ତମାନ ପ୍ରଥମ ଦାୟିତ୍ୱ ହେଲା ସେ ପିଲାର ଆମେ କେମିତି ଟ୍ରିଟମେଣ୍ଟ କରିବୁ ଇମିଡ଼ିଏଟଲି। ଯେହେତୁ ଆମେ ନଜରକୁ ଆସିନଥିଲା, ଜାଣିଲା ପରେ ଆମେ ତାକୁ ବର୍ତ୍ତମାନ ତାକୁ ପଠାଉଛୁ ହସ୍ପିଟାଲକୁ, ତାର ଯାହା ଟ୍ରିଟମେଣ୍ଟ ଦରକାର ହେବ ତାକୁ ଟ୍ରିଟମେଣ୍ଟ କରାଯିବ।
ପିଲାକୁ ଇଞ୍ଜୁର୍ଡ ହେଇଛି, ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଆମେ ନେଉଛୁ। ଯେହେତୁ ଆଜି ଖବର ପାଇଲୁ, ଇମିଡ଼ିଏଟଲି ତାକୁ ନେଇକି
ଘଟଣା 9 ଦିନ ହେଲାଣି ସାର୍, କେମିତି ଆପଣଙ୍କ ପାଖରେ ଖବର ନାହିଁ?
କନସର୍ନ ହେଡ଼ମାଷ୍ଟର ବା ସୁପରିଟେଣ୍ଡେଣ୍ଟ ଆମକୁ ଇନଫର୍ମେସନ୍ ଦେବା କଥା, ସେ ଦେଇନାହିଁ। ଆଉ ଯେହେତୁ ଏବେ ଖବର ଆସିଲାଣି, ଆକର୍ଡିଂଲି ଆମେ ତାକୁ ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ କରିବୁ।
ବେହେରା ଯୋଡ଼ି ହେଉଛନ୍ତି। ମହେଶ୍ୱର, ଇଏ ଅତି ହୃଦୟ ବିଦାରକ ଘଟଣା, ପୁରା ଘଟଣା କ'ଣ ରହିଛି ମହେଶ୍ୱର?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର କୋଷାମୁଡ଼ା ବ୍ଲକ କପିଡ଼ିସେମଲା ଆଶ୍ରମ ବିଦ୍ୟାଳୟରେ ଗୋଟେ ହୃଦୟ ବିଦାରକ ଘଟଣା। ଏହା ପୂର୍ବରୁ ମଧ୍ୟ ନବରଙ୍ଗପୁର ଜିଲ୍ଲା ଚାରିଥର ବଦନାମ ହେଇସାରିଲାଣି ହଷ୍ଟେଲରେ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇକିନା। ଇଏ ପୁଣି ଏକ ନୂଆ ଅଧ୍ୟାୟ ଯୋଡି ହେଇଛି ନବରଙ୍ଗପୁର ଜିଲ୍ଲାର ଆଶ୍ରମ ବିଦ୍ୟାଳୟ ଇତିହାସରେ। ଯୋଉ ଆଶ୍ରମ ବିଦ୍ୟାଳୟ ଗୋଟେ ସାଧାରଣତଃ ଆଦିବାସୀ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠ ପଢିବାକୁ ଛଡା ଯାଇଥାଏ, କିନ୍ତୁ ସେଠାରେ ଯୋଉ ପରିଚାଳନାଗତ ତ୍ରୁଟି ରହୁଛି, ଏଇ ପରିଚାଳନାଗତ ତ୍ରୁଟି ଯୋଗୁଁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ନାନାଦି ହଇରାଣ ଅସୁବିଧାର ସମ୍ମୁଖୀନ ହେବାର ଦୃଶ୍ୟ ସାମ୍ନାକୁ ଆସୁଛି। ଏଇ ଯୋଉ ଦୃଶ୍ୟ ଆମେ କଥା କହିବା, ଗତକାଲି ପ୍ରଦୀପ ମାଝୀ ଯିଏକି ରେସ୍କ୍ୟୁ କରି ଆଣିଛନ୍ତି ସମ୍ପୃକ୍ତ ପୀଡ଼ିତ ଛାତ୍ରଙ୍କୁ, ତ ତାଙ୍କୁ 9 ଦିନ ତଳେ ହଷ୍ଟେଲରେ ରୋଷେଇଆ ନଥିଲେ, ରୋଷେଇଆ ମଦ୍ୟପାନ କରି ଶୋଇଥିଲେ। ସେଇ ସମୟରେ ଛାତ୍ରମାନେ ନିଜେ ରୋଷେଇ କରି ଖାଇବାକୁ ଚେଷ୍ଟା କରିଛନ୍ତି। ଏହି ସମୟରେ ଡାଲି ସିଝାଉଥିବା ପ୍ରେସର କୁକରଟି ଫାଟି ଯାଇଥିଲା ଏବଂ ସେଇ ଛାତ୍ରର ମୁହଁରେ ପଡିଥିଲା, ଯାହାଫଳରେ ସେ ଗୁରୁତର ହେଇ ପଡିଥିଲେ। ଏହାପରେ ସ୍କୁଲ କର୍ତ୍ତୃପକ୍ଷଙ୍କର ନିହାତି ଗୋଟିଏ ପଦକ୍ଷେପ ଥିଲା ଯେ ତାକୁ ସରକାରକୁ ଜଣାଇବା, ପ୍ରଶାସନକୁ ଜଣାଇବା ଏବଂ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା କରିବା। କିନ୍ତୁ ତାକୁ ନିକଟସ୍ଥ କଟପାଡ଼କୁ ନେଇ ପ୍ରାଥମିକ ଚିକିତ୍ସା ପରେ ଆଣି ହଷ୍ଟେଲରେ ବନ୍ଦୀ କରି ରଖିଲା ଟାଇପର ନଜରବନ୍ଦୀ କରି ରଖିଥିଲେ। ଏହି ଖବର ଯେତେବେଳେ ପ୍ରଦୀପ ମାଝୀ ପାଇଛନ୍ତି, ଗତକାଲି ରାତିରେ ସେ ସେଇ ସ୍କୁଲକୁ ଯାଇ ସେ ଛାତ୍ରକୁ ଉଦ୍ଧାର କରି ଆଣି ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଏହି ଘଟଣା ଯେତେବେଳେ ବାହାରକୁ ଆସିଛି, ଜିଲ୍ଲାପାଳଙ୍କୁ ସେ ଅବଗତ କରାଇଛନ୍ତି, DW ସ୍ଥାନୀୟ ଜିଲ୍ଲା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ଅବଗତ କରାଇଛନ୍ତି। ତାପରେ ସେ ଯାଇକିନା ମେଡିକାଲରେ ଜଏନ୍, ତା ଆଗରୁ ମେଡିକାଲରେ ଜଏନ୍ କରିନା ପୀଡ଼ିତ ଛାତ୍ରଙ୍କର ଚିକିତ୍ସା ବ୍ୟବସ୍ଥା କରାଇଛନ୍ତି। ଏବଂ ଏହାପରେ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରତିକ୍ରିୟା ଗ୍ରହଣ କରିଛି ଏବଂ ଯୋଉ ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି କାଙ୍ଗାଳି ଚରଣ ସେଠୀ, ତାଙ୍କୁ ସସ୍ପେଣ୍ଡ କରାହେଇଛି ଏବଂ ଯିଏ ଦାୟିତ୍ୱରେ ଥିଲେ କପିଳ ସର୍ବୁ, ତାଙ୍କୁ ମଧ୍ୟ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆହେଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ପିଲାର ଚିକିତ୍ସା କେମିତି ହେଇପାରିବ, ସେ ପୀଡ଼ିତର ଚିକିତ୍ସା କିପରି ଉତ୍ତର ଉଚ୍ଚତର ଉତ୍ତମ ଚିକିତ୍ସା ତାର ବ୍ୟବସ୍ଥା କରିବା ସହ ଆକ୍ସନ ମଧ୍ୟ ନେଇଛନ୍ତି ଦିଟା ଶିକ୍ଷକ।
ନିଶ୍ଚିତ ଭାବରେ ଆକ୍ସନ ନିଆଯାଇଛି ଏବଂ ସେପଟେ ଆମେ କହିପାରିବା କି ସ୍କୁଲ କର୍ତ୍ତୃପକ୍ଷ ଯଦି ଭୁଲ କରିଥାନ୍ତି, ଆଗାମୀ ଦିନରେ ଆହୁରି ଆକ୍ସନ ନିଆଯିବ ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ଜିଲ୍ଲାପାଳ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ମହେଶ୍ୱର, ଆପଣଙ୍କ ସବିଶେଷ ସୂଚନା ପାଇଁ।